ଆସିକାରେ ସକ୍ରିୟ ହେଲେ ଲୁଟେରା। ଆସିକା ନିକଟସ୍ଥ ନୂଆଗାଁ ଛକ ନିକଟରୁ ବୁଧବାର ବିଳମ୍ବିତ ରାତ୍ର ସମୟରେ ଲକ୍ଷାଧିକ ଟଙ୍କାର ସଫଲ ମସଲା ଲୁଟ୍ ହୋଇଛି। ବ୍ରହ୍ମପୁରଠାରୁ ନୟାଗଡ଼ ଯାଉଥିବା ସଫଲ ମସଲା ପିକଅପ୍ ଭ୍ୟାନ୍ ଯାଉଥିବା ସମୟରେ ଚାରୋଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସି ସଫଲ ମସଲା ପ୍ରାୟ 10ରୁ 12 ଲକ୍ଷ ଟଙ୍କାର ସଫଲ ମସଲା ସହ ପିକଅପ୍ ଭ୍ୟାନ୍ OD 25D 3435 ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏନେଇ ପୋଲିସ ଥାନାରେ ଅଭିଯୋଗକାରୀ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆସିକାରୁ ଲୀନା କୁମାରୀ ସ୍ୱାଇଁ।
କ'ଣ ହେଇଛି? ଆପଣଙ୍କ ନାଁଟା?
ସଞ୍ଜୟ କୁମାର ମନ୍ତ୍ରୀ ଆଜ୍ଞା।
କ'ଣ ହେଇଛି?
ବ୍ରହ୍ମପୁରରୁ ସାର୍ ପିକଅପ୍ ଭ୍ୟାନରେ ପାନ ମସଲା ସଫଲ 12 ଲକ୍ଷ ଟଙ୍କାର ନେଇକି ଯାଉଥିଲି ସାର୍। ଥରେ ଦୁର୍ବୃତ୍ତମାନେ ଆସିକି ବାଇକ୍ରେ ଆଗୁଳା ପକାଇଲେ ନୂଆ ଗାଁ ମଝିରେ। ଆଗୁଳା ପକାଇ ମୋତେ ମାରିକି ନେଇ 5 କିଲୋମିଟର ଦୂରରେ ଛାଡ଼ିଦେଲେ। ମୋର ଦୁଇ ଜଣ ହେଲ୍ପର୍ ଥିଲେ, ତାଙ୍କୁ ବି ମାଡ଼ ମାରି ତାଙ୍କଠୁ ଚାବି ନେଇକି ଗାଡ଼ି ଧରି ପଳେଇଗଲେ। ମାଲ ବି ନେଇଯାଇଛନ୍ତି।
କେତେ ଲକ୍ଷ ଟଙ୍କା?
12 ଲକ୍ଷ ଟଙ୍କାର ହେବ ଆଜ୍ଞା।
କାହିଁରେ ଆସିଥିଲେ? କେଉଁ କେଉଁ ଗାଡ଼ି?
ପିକଅପ୍ ଭ୍ୟାନ୍ ଆଜ୍ଞା। ସେମାନେ ବାଇକ୍ରେ ଆସିଥିଲେ ଆଜ୍ଞା।
କି କି ବାଇକ୍?
ଆଠ ଜଣ ଆସିଥିଲେ ଆଜ୍ଞା, ଦୁଇ ଜଣ।
ଚାରିଟା ବାଇକ୍ ତ?
ଆଜ୍ଞା।
ଚାରିଟା ବାଇକ୍, କେଉଁ କେଉଁ ବାଇକ୍?
ଗୋଟେ ଗ୍ଲାମର, ଦୁଇଟା ସ୍କୁଟି, ଗୋଟେ ଆପାଚି।